ସମ୍ବଲପୁରରେ ଲୋକସଭା ବାଚସ୍ପତି, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାରୱାଡ଼ ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ଯୋଗଦେବେ। ଓମ୍ ବିର୍ଲା କହିଲେ, ଓଡ଼ିଶା ଓ ରାଜସ୍ଥାନବାସୀଙ୍କ ଜୀବନଶୈଳୀରେ ରହିଛି ବହୁ ସାମଞ୍ଜସ୍ୟ। ଦୁଇ ଅତିଥିଙ୍କୁ ମା ସମଲେଶ୍ୱରୀ ମନ୍ଦିର ଦର୍ଶନ କରାଇଲେ ସମ୍ବଲପୁର ସାଂସଦ। ରାଜଧାନୀରେ ରାତି ଅଧରେ ଦୁର୍ଘଟଣା। ଏଜି ଛକରେ ପ୍ୟାସେଞ୍ଜର ଅଟୋକୁ ଧକ୍କା ଦେଲା ହାଇୱା। ରେଳ ଷ୍ଟେସନରୁ ଯାତ୍ରୀଙ୍କୁ ଆଣୁଥିଲା ଅଟୋ। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ହାଇୱା ଚାଳକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ନିଜ ନାଁରେ ନୌସେନା ଯୁଦ୍ଧ ଜାହାଜ କରିବେ ଡୋନାଲ୍ଡ ଟ୍ରମ୍ପ। ୟୁଏସ୍ ନେଭିରେ ସାମିଲ ହେବ ଟ୍ରମ୍ପ କ୍ଲାସ୍ ୱାରସିପ୍। ଆମେରିକାର ଗୋଲ୍ଡେନ୍ ଫ୍ଲିଟ୍ ଅଭିଯାନ ପୂର୍ବ ଯୁଦ୍ଧପୋତଠାରୁ 100 ଗୁଣା ଅଧିକ ଶକ୍ତିଶାଳୀ ହେବ। ନାରେ ଲାଗୁ ଆମେରିକା ରାଷ୍ଟ୍ରପତିଙ୍କ ଘୋଷଣା। ଓଟିଭିକୁ ବଢ଼ିଲା ବିରୋଧ। ଚ୍ୟାନେଲକୁ ବର୍ଜନ ନେଇ ସ୍ୱର ଉଠାଇଲେ କିସ୍ ଆଦିବାସୀ ଅଭିଭାବକ। ମିଥ୍ୟା ଓ ଅତିରଞ୍ଜିତ ଖବରକୁ ନେଇ ଏକାଠି ହେଲେ। ସେପଟେ ଇମ୍ଫା ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ରିୟ ସାହୁଙ୍କ ନିଖୋଜ ନେଇ ପୁଲିସ ତନାଘନା ଜୋର। ଭାଇଜାଗ ଗଲା ପୁଲିସ ଟିମ୍। ତେଜିଲା ଭାରତ ବାଂଲାଦେଶ କୂଟନୈତିକ ଯୁଦ୍ଧ। ଭାରତୀୟଙ୍କ ପାଇଁ ଭିସା ଆବେଦନ ବନ୍ଦ କଲା ବାଂଲାଦେଶ। ନୂଆଦିଲ୍ଲୀ ନିଷ୍ପତ୍ତିର ଜବାବ। ସେପଟେ ହିନ୍ଦୁ ଯୁବକଙ୍କ ହତ୍ୟା ପ୍ରତିବାଦରେ ଢାକାରେ ତେଜିଲା ସଂଖ୍ୟାଲଘୁ ଆନ୍ଦୋଳନ। କୋଲକାତାରେ ମଧ୍ୟ ବାଂଲାଦେଶ ତାତି। ଏବଂ ଆଉ 7 ଦିନ ଥରାଇବ ଶୀତ। ବଡ଼ ଦିନରୁ ବଢ଼ିବ ପ୍ରକୋପ। 5 ଡିଗ୍ରୀ ତଳେ ସର୍ବନିମ୍ନ ତାପମାତ୍ରା। 5 ଜିଲ୍ଲାକୁ ଆସନ୍ତା 4 ଦିନ ପାଇଁ କୁହୁଡ଼ି ସତର୍କତା। ସେପଟେ ମଣ୍ଡି ସମସ୍ୟା ଓ ମକା ଅଭାବୀ ବିକ୍ରି ପ୍ରତିବାଦରେ ଉମରକୋଟରେ ରାଜରାସ୍ତାରେ ଧାରଣା ଦେଇଛନ୍ତି ଚାଷୀ।